ତେଣୁ ଆଜି ଉଗ୍ରସେନ ପଚାରୁଛନ୍ତି, ହେ କୃଷ୍ଣ, ତାହେଲେ ସେ ସ୍ୟମନ୍ତକମଣି ସେ ଆସିଲା କେଉଁଠୁ? ଜାମ୍ବବାନଙ୍କ ପାଖରୁ ସ୍ୟମନ୍ତକମଣି ଆସିଲା କେମିତି? ପ୍ରସନ୍ନଜିତ ତ ତାକୁ ନେଇଯାଇଥିଲେ, ହେଲେ ଜାମ୍ବବାନଙ୍କ ନିକଟରୁ କେମିତି ଆସିଲା? ତେଣୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅଜା, ମୁଁ ତାକୁ ପଚାରିଲି ସେଇ କଥା ଯେ ତୁମ ପାଖରେ ଏ ସ୍ୟମନ୍ତକମଣି କେଉଁଠୁ ଆସିଲା? ତେଣୁ ସେତେବେଳେ ଜାମ୍ବବାନ କହିଥିଲେ, ହେ ପ୍ରଭୁ, ଯେତେବେଳେ ପର୍ବତ ଉପରକୁ ଯେତେବେଳେ ଯାଇଥିଲି, ସେତେବେଳେ ଦେଖିଲି ଗୋଟିଏ ସିଂହ ଗର୍ଜନ କରି ଇଆଡ଼େ ଆସୁଛି। ଦେଖିଥିଲି ସିଂହଙ୍କର ଗଳାରେ ଗୋଟିଏ ମଣି ଝୁଲୁଛି, ଆଉ ମୁଁ ତାକୁ ଠିକ୍ ଚିହ୍ନି ପାରିଥିଲି, ସେ ଏମିତି ସେମିତି ମଣି ନୁହଁ, ସେ ହେଉଛି ସ୍ୟମନ୍ତକ ମଣି। ତେଣୁ ଏ ସିଂହ ଗଳାରେ କେମିତି ଏ ସ୍ୟମନ୍ତକ ମଣି ଆସିଲା, ଏ କଥାକୁ ଚିନ୍ତା କରି ଆମେ ସମସ୍ତ ରୁକ୍ଷ ଦଳ ଘେରି ଯାଇ ସିଂହକୁ ବଧ କରିଥିଲୁ। ଆଉ ସିଂହକୁ ବଧ କରି ସେ ସ୍ୟମନ୍ତକ ମଣି ତା ପାଖରୁ ନେଇ ଆସିଥିଲୁ। ଆଉ ସେ ସ୍ୟମନ୍ତକ ମଣି ଆଣିବା ପୂର୍ବରୁ ସିଂହ କେଉଁଠୁ ସେ ସ୍ୟମନ୍ତକ ମଣି ପାଇଲା ତା ପାଖରୁ ଆମେ ବୁଝିଥିଲୁ, ଜାଣିପାରିଲୁ ଯେ ସ୍ୟମନ୍ତକ ମଣି ଜଣେ ମଣିଷକୁ ମାରି ସିଂହରାଜା ସେ ସ୍ୟମନ୍ତକ ମଣି ହାସଲ କରିଛି। ତେଣୁ ଏଥିରୁ ବୁଝା ପଡ଼ିଲା ଯେ ପ୍ରସନ୍ନଜିତ ଯେତେବେଳେ ସ୍ୟମନ୍ତକ ମଣି ନେଇ ଆସୁଥିଲେ, ସେତେବେଳେ ସିଂହ ତାକୁ ବଧ କରିଛନ୍ତି। ଆଉ ବଧ କରି ପ୍ରସନ୍ନଜିତଙ୍କ ପାଖରୁ ସେ ସ୍ୟମନ୍ତକ ମଣି ନେଇ ଆସିଛନ୍ତି। ଆଉ ଜାମ୍ବବାନ ସେ ସିଂହକୁ ବଧ କରି ସେ ସ୍ୟମନ୍ତକ ମଣି ତାଙ୍କ ପାଖରେ ରଖିଥିଲେ। ଯେତେବେଳେ ଏ କଥା ସମସ୍ତେ ଶୁଣିଲେ, ଆଜି ସମସ୍ତେ ସବୁ କଥାକୁ ଭଲ ଭାବରେ ବୁଝିପାରିଲେ। ତେଣୁ ପ୍ରକୃତରେ ଏହା ହିଁ ସତ୍ୟ ହେଇଥିବ, ଏ କଥା ବିଚାର କରୁଛନ୍ତି। ତେଣୁ ଆଜି ସମସ୍ତ ଯାଦବମାନେ ଜାଣିପାରିଲେ ଯେ ପ୍ରକୃତରେ ସତ୍ୟ ଘଟଣା କ'ଣ ଘଟିଥିଲା। ପ୍ରସନ୍ନଜିତ ଯେତେବେଳେ ଅକ୍ରୁରଙ୍କ ପାଖରୁ ସେ ସ୍ୟମନ୍ତକ ମଣିକୁ ହରଣ କରି ନେଇ ଚାଲି ଯାଉଥିଲେ, ଯେତେବେଳେ ଲୋଭ କରି ସେ ସ୍ୟମନ୍ତକ ମଣି ନେଇ ଚାଲି ଯାଉଥିଲେ, ସେତେବେଳେ ସିଂହ ଦ୍ୱାରା ସେ ବଦ୍ଧ ହେଇଛନ୍ତି। ଆଉ ସେ ସିଂହ ସେ ସ୍ୟମନ୍ତକ ମଣିକୁ ନେଇଥିଲେ, ତାକୁ ଜାମ୍ବବାନ ସ୍ୟମନ୍ତକ ମଣିକୁ ଉଦ୍ଧାର କରି ରଖିଥିଲେ। ଏ କଥା ସମସ୍ତେ ଜାଣିପାରିଲେ। ତେଣୁ ପଚାରୁଛନ୍ତି ଉଗ୍ରସେନ, ତାପରେ କ'ଣ ହେଲା? ତେଣୁ ପ୍ରଭୁ କହୁଛନ୍ତି, ତାପରେ ଜାମ୍ବବାନ ତାଙ୍କର ପୂର୍ବ କଥା, ତ୍ରେତୟା ଯୁଗର କଥା, ସମସ୍ତ କଥାକୁ ବର୍ଣ୍ଣନା କରି ମୋ ଆଗରେ କହିଲେ ଯେ ଜାମ୍ବବତୀ ତ୍ରେତୟା ଯୁଗଠାରୁ ଅପେକ୍ଷା କରି ରହିଛନ୍ତି, କେବେ କେବେ ମୋର ସାନ୍ନିଧ୍ୟ ଲାଭ କରିବେ, କେମିତି ମୋତେ ବିବାହ କରିବେ। ସେଥିପାଇଁ ମୋତେ ବହୁତ ଅନୁରୋଧ କଲେ ଜାମ୍ବବାନ, ମୋତେ ବହୁତ ଅନୁରୋଧ କଲେ ତାଙ୍କର କନ୍ୟାକୁ ବିବାହ କରିବା ପାଇଁ। ତେଣୁ ସେଥିପାଇଁ ମୁଁ ରାଜି ହେଇଗଲି ତାଙ୍କର କନ୍ୟାକୁ ବିବାହ କରିବା ପାଇଁ। ଜାମ୍ବବତୀକୁ ବିବାହ କରିସାରିବା ପରେ ସେଠାରେ ଆଉ 12 ଦିନ ପର୍ଯ୍ୟନ୍ତ ମୁଁ ରହିଲି। ଆଉ ଆଜି 12 ଦିନ ପରେ ମୁଁ ସେଠାରୁ ଦ୍ୱାରକା ଅଭିମୁଖେ ଚାଲି ଆସିଲି। ତେଣୁ ଆଜି ବଳଦେବ କହୁଛନ୍ତି, କହ୍ନେଇରେ, ତୁ ସିନା ଏତେ କଷ୍ଟ ପାଇଛୁ, ଏତେ ଦୁଃଖ ପାଇଛୁ, ହେଲେ ଆମେ ଏସବୁ କେମିତି ଜାଣିବୁ? ଯେତେବେଳେ ଅନାଧୃଷ୍ଟ ଉଦ୍ଧବ, ଅକ୍ରୁର ଆଉ ସାତ୍ୟକୀ ତୁମ ସହିତ ଥିଲେ, ସେତେବେଳେ ମୁଁ ନିର୍ଦ୍ୱନ୍ଦ୍ୱରେ ଥିଲି ଯେ ତୁମ ପାଖରେ ବୀରମାନେ ଅଛନ୍ତି, ତେଣୁ ତୁମର କୌଣସି ଅସୁବିଧା ହେବନି, ସେଇଥିପାଇଁ ମୁଁ ଯାଇନଥିଲି। ଆଉ ଯେତେବେଳେ ତୁମେ ମୋତେ କିଛି ନ ପଚାରି ଚାଲିଗଲ, ସେତେବେଳେ ମୁଁ ଅନେକ ଖୋଜିଥିଲି ମଧ୍ୟ। ହେଲେ ଯେତେବେଳେ ଜାଣିଲି ଚାରିଜଣ କେହି ବି ନାହଁ, ତେଣୁ ମୁଁ ଜାଣିଲି ନିଶ୍ଚିତ କିଛି କାର୍ଯ୍ୟରେ ତୁମେ ଯାଇଛ। କିନ୍ତୁ କିଛି ଦିନ ପରେ ଯେତେବେଳେ ଅନାଧୃଷ୍ଟ, ଅକ୍ରୁର ଆଉ ସାତ୍ୟକୀ ଫେରି ଆସିଲେ, ଆଉ ତୁମର ମୃତ୍ୟୁର ଖବର ନେଇ ଫେରି ଆସିଲେ, ଏ କଥା କେମିତି ଆମେ ଧୈର୍ଯ୍ୟ ଧରିଥାନ୍ତୁ, କେମିତି ଆମେ ସହିଥାନ୍ତୁ? ଏ ଦ୍ୱାରକା ନଗରଟାରେ ଯେମିତି ହାଲ ହୋଳିରେ ଫାଟି ପଡ଼ିଲା, କାହା ମନରେ ସୁଖ ନଥିଲା। ଆଉ ତୁ ଯେବେଠୁ ଗଲୁଣି ସେବେଠୁ ତ ମୁଁ ଆହାର ନିଦ୍ରା ସବୁକିଛି ତ୍ୟାଗ କରିଦେଇଛି। ତେଣୁ କହ୍ନେଇରେ, ଏତେ ସବୁ କଥା ପରେ ଆମେ କେମିତି ଧୈର୍ଯ୍ୟ ଧରିଥାନ୍ତୁ? ଆଉ ତୋର କୁଶପୁତ୍ତଳିକା ଦାହ ହେବା, କୁଶପୁତ୍ତଳିକାକୁ ଜୀବଦାନ କରିବା, ଏ ନିଶ୍ଚିତ ବିଧିର ବିଧାନ ଥିଲା ଯେ ଯଦି ଆମେ ଏଠି ପିଣ୍ଡଦାନ ନ ଦେଇଥାନ୍ତୁ, ତୁମକୁ ପିଣ୍ଡ ପ୍ରାପ୍ତି କେମିତି ହେଇଥାନ୍ତା? ତେଣୁ ବଳରାମ କହୁଛନ୍ତି, ଏ କହ୍ନେଇ, ଯାହା ହେଇଛି ଏସବୁ ବିଧିର ବିଧାନ ଥିଲା, ତେଣୁ ଯାହା ହେଇଛି ଭଲ ହେଇଛି।